ଆରେ ନାଇଁ, ସେମିତି କିଛି ନୁହେଁ ଆଜ୍ଞା। ସେଇଟା ଦେଖନ୍ତୁ, ଏଇଟା ଗୋଟେ ମାନବିକତାର କଥା। ଏଥିରେ ଆମେ ଏଇ କିଛି ମାସ ଆଗରେ ଆପଣମାନେ ବି ସମସ୍ତେ ଆସିଥିଲେ ସେଠିକି ଯେ ଗୋଟେ ଆମେ ଗୋଲ୍ଡେନ୍ ଆୱାରର ଗୋଟେ ସଚେତନତାର ବାର୍ତ୍ତା ଆମେ ଲୋକଙ୍କ ପାଖକୁ ଦେବା ପାଇଁ ଚାହୁଁଥିଲେ ସେ ଜିନିଷଟା। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ଅଲରେଡ଼ି 7 ବର୍ଷ ଆଗରୁ ଗୋଟେ ଆରମ୍ଭ ହେଇଥିଲା, ସେଟାର ନାଁ ଥିଲା ଗୁଡ୍ ସମରିଟନ୍ କହିକି, ଯେଉଁଥିରେ ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛେ ଯେ ଅନେକ ସଚେତନତା ଆମେ କରୁଛେ କେମିତି ଆକ୍ସିଡେଣ୍ଟକୁ ଆଭଏଡ଼ କରିହେବ। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ଘଟିଯାଉଛି, ତା ପରବର୍ତ୍ତୀ ସମୟରେ ଆମର ଯେଉଁ କର୍ତ୍ତବ୍ୟ ରହିଛି, ମାନବିକତା ରହିଛି ବା ତାର ଯେଉଁ ମୂଲ୍ୟବୋଧ ରହିଛି, ତାକୁ ଆମେ କେମିତି ପ୍ରତିପାଦନ କରିବା। ସେଥିରେ ଅନେକ କଥା ଲୋକମାନଙ୍କ ମନ ଭିତରେ ଆସେ, ଯେଉଁଟା ଆଗରୁ ଥିଲା ଯେ ଧରନ୍ତୁ ମୁଁ ଯଦି ଯାଉଛି ତାହେଲେ ଏଫଆଇଆର୍ରେ ମୋ ନାଁ ଆସିଯିବ, ପୋଲିସ ମୋତେ ହଇରାଣ କରିବେ ବା କୋର୍ଟ କଚେରୀ ଯିବାକୁ ପଡ଼ିବ, ଏମିତି ଅନେକ କଥା ଆସୁଛି। କିନ୍ତୁ ଗୋଟେ କଥା ମୋର ଅନୁରୋଧ ଏଇ ଜାଗାରେ ଯେ ଯଦି ଆପଣ ନିଜେ ଆପଣଙ୍କ ଗାଡ଼ି ବା ଯଦି କିଛି ଆକ୍ସିଡେଣ୍ଟ ସେମିତି ହେଇନି, ପ୍ରଥମ କଥା ତ ଆପଣଙ୍କ ଡରିବାରେ କ'ଣ ଅଛି? ମୁଁ ତ ଆକ୍ସିଡେଣ୍ଟ କରିନି ସେ ଜାଗାରେ, ପ୍ରଥମ କଥା। ଦ୍ୱିତୀୟ କଥା, କରୋନା ସମୟରେ ଏତେ ମାନବିକତାର ଉଦାହରଣ ଆମେମାନେ ଦେଖେଇଛେ, ପୁରା ଦେଶବାସୀ ଦେଖେଇଛନ୍ତି, ଆଜି କାହିଁକି ସେଇଟା ନୁହେଁ? ଯଦି କାହାର ଆକ୍ସିଡେଣ୍ଟ ହେଇଗଲା, ମୁଁ ଯଦି ଟିକେ ସହଯୋଗର ହାତ ବଢ଼େଇ ଦେବି, ହୁଏତ ଗୋଟେ ଜୀବନ ବଞ୍ଚିଯିବ। ଖାଲି ଗୋଟେ ଜୀବନ ନୁହଁ, ଗୋଟେ ପରିବାର, କେତେ ଲୋକଙ୍କର ଜୀବନ ସୁଧୁରିଯିବ ତା ଦେହରେ। ଏଇଟା ହେଇପାରିବନି କାହିଁକି? ବାକି ପୋଲିସ ପ୍ରଶାସନର କଥା, ଯେଉଁଠି ନିଜେ ପ୍ରଶାସନ ସେଇ ଜାଗାରେ ଆଣିଛନ୍ତି ଯେ ଆପଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏଥିରେ, ବରଂ ଆପଣଙ୍କୁ ପ୍ରୋତ୍ସାହନ ମାନେ ଦେବା ପାଇଁ ଏଥିରେ ଗୋଟେ 2000 ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ବି ୟା ପାଇଁ ରଖାହେଇଛି ଯେ ଯିଏ ନେଇକି ପହଞ୍ଚିବେ ତାଙ୍କୁ 2000 ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ଦିଆଯିବ। ଆଉ ଏଇଟା ବି ମୋ ତରଫରୁ ବି ମୁଁ ଅନୁରୋଧ କରିବି, ଯଦି ବି କେଉଁଠି ବି ଯଦି ବାଇଚାନ୍ସ ଭୁଲ ବଶତଃ, କେବେ ତ ହେବନି ଏ ଜିନିଷ, because ଲରୁ ହିଁ ଏ ଜିନିଷ ବାହାରି ଯାଇଛି, କୋର୍ଟ ବି ଏଇ ଜିନିଷ କହୁଛନ୍ତି ଯେ ଯେଉଁମାନେ ନେଇକି ଆସିବେ ତାଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବନି ବା କୌଣସି ଜିନିଷ ନାହିଁ ତାଙ୍କ ପାଇଁ ପ୍ରୋବ୍ଲେମ୍ ଏଥିରେ। ଯଦି ବି କେଉଁଠି ହେଲା ବି, ଯଦି ମୋ ପାଖରେ ବି ଖବର ଆସିବ, so I will take cognizance of those things. ଏଇଟା ମୋର ବିଶ୍ୱାସ ଯେ ମୋର ପୋଲିସ ପ୍ରଶାସନ ତରଫରୁ ଏମିତି କେବେ ବି ହେବନି। ଆଉ ଜଣେ ଗୋଟେ ଜୀବନ ବଞ୍ଚାଇବା ପାଇଁ ଯାଉଛି, କୌଣସି ଲୋକ ଚାହିଁବନି ଯେ ଆମେ ତାକୁ ଅସୁବିଧାରେ କେବେ ପକାଇବା। ତେଣୁକରି ଗୋଟେ ମାନବିକତାର ମୂଲ୍ୟବୋଧକୁ ନେଇକି ବାସ୍ ଏ କାମ। ତେଣୁକରି ମୁଁ ଜାଣିନି କ'ଣ କ'ଣ ଲୋକ କହୁଛନ୍ତି କ'ଣ ନାହିଁ, ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଚାହିଁବି, ଯଦି ଲୋକଙ୍କ ହୃଦୟକୁ ଏ କଥାଟି ଛୁଇଁଛି ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଯେଉଁଠି ବି କେବେ ବି କିଛି ବି ଘଟୁଛି ନା, ସେ ସାହାଯ୍ୟର ହାତଟା ବଢ଼େଇ ଦିଅନ୍ତୁ। କାହିଁକି ସେଦିନ ଯାହା ସାଙ୍ଗରେ ମୋର ଦେଖା ହେଇଥିଲା, ମୁଁ ବି ତାଙ୍କୁ ଚିହ୍ନି ନଥିଲି, କିନ୍ତୁ ଯେତେବେଳେ ମୁଁ ନେଇକି ଯିବା ପରେ ତାଙ୍କ ପରିବାର ଲୋକ ପହଞ୍ଚିଲେ, ସିଏ ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଲୋକ, ଯିଏକି ଜଣେ ଚଳଚ୍ଚିତ୍ର ବିତରକ, ସିଏ ଆମର ଫିଲ୍ମ ଡିଷ୍ଟ୍ରିବ୍ୟୁଟର, ଏବେ କରୁନାହାନ୍ତି, ସେ ଆଡ଼ଭୋକେସି କରୁଛନ୍ତି, ବା ସେ ଆମରି ଇଣ୍ଡଷ୍ଟ୍ରିର ଲୋକ। ଆଉ ଅନେକ ଚିହ୍ନା ପରିଚୟ ଲୋକ, ଅନେକ ନିର୍ଦ୍ଦେଶକ, ଅନେକ ପ୍ରଯୋଜକ ଯେଉଁମାନେ ମୋତେ ଫୋନ୍ କରି କହିଲେ, ମୁନା, ସେ ଜାଣିପାରୁଛୁ ତାକୁ ଅମୁକ। ସୋ ଦେଖନ୍ତୁ, ଯଦି ସେଦିନ ସେଇ ଜିନିଷ ନ କରିଥାନ୍ତେ, ସେ ଅମୂଲ୍ୟ ଜୀବନଟା ଯଦି ଚାଲି ଯାଇଥାନ୍ତା, ହୁଏତ ଆମେ ଆମ ପରିବାରର ଗୋଟେ ଲୋକକୁ ଆମେ ହରେଇ ଦେଇଥାନ୍ତୁ। ତେଣୁକରି କିଏ ଜାଣିଛି କେଉଁଠି କାହା ପରିବାର ସହିତ କାହାର ଦେଖାହେବ, କିଏ ଜାଣିଛି, କାହାର ବି ପରିବାର ହଉ। ଆଉ ଯେତେବେଳେ ଆମେ କହୁଛେ, ସାରା ବିଶ୍ୱ ଯେତେବେଳେ କହୁଛି ବସୁଧୈବ କୁଟୁମ୍ବକମ୍ କହିକି, ଏବଂ ସେ ସାରା ବିଶ୍ୱରେ ଯଦି ଆମେ ପରିବାର ବୋଲି ଭାବୁଛେ, ଏଠି ଆଉ ଇଏ ସିଏ କେଉଁଠି ରହିଲା? ସମସ୍ତେ ତ ଆମର। ବାସ୍ ଏତିକି କହିବେ। ଧନ୍ୟବାଦ।